ଭାଇଙ୍କ ନାଁ ଅଶୋକ ନାୟକ, ଅଶୋକ ମାଝୀ, ବୟସ 22 ବର୍ଷ। ତାଙ୍କ ଘର ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ସେ ଏହି ମେଡ଼ିକାଲରେ ଗତ ମାର୍ଚ୍ଚ ମାସ 30 ତାରିଖରେ ଆଡ଼ମିଟ୍ ହେଇଛନ୍ତି। କୋଜିକୋଡ଼ ଡିଷ୍ଟ୍ରିକ୍ଟ, କେରଳା ଷ୍ଟେଟ୍ର କୋଜିକୋଡ଼ ଡିଷ୍ଟ୍ରିକ୍ଟର ମାନେ ମେଡ଼ିକାଲ କଲେଜରେ ଆଡ଼ମିଟ୍ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି, ଭେଣ୍ଟିଲେଟର ରଖାଯାଇଛି ଆଉ ଗୋଟେ ମାସ ପର୍ଯ୍ୟନ୍ତ ସେ ଏମିତି ଏକା ଅବସ୍ଥାରେ ଅଛନ୍ତି। ସେ ଅର୍ଫାନ। ଆଉ ଯଦି ଆପଣମାନେ ଡକ୍ଟରଙ୍କ କହିବା ଅନୁସାରେ ତାଙ୍କର ଶ୍ୱାସର କିଛି ପରିବର୍ତ୍ତନ ଆସୁନାହିଁ ଆଉ ତାଙ୍କୁ ମାନେ ପରିବର୍ତ୍ତନ ଭେଣ୍ଟିଲେଟର ହଟେଇବାକୁ ହେଲେ କମ୍ ସେ କମ୍ 2-3 ସପ୍ତାହ ଲାଗିପାରେ କହୁଛନ୍ତି। ତ ଆପଣମାନଙ୍କୁ ଅନୁରୋଧ କରି ମାନେ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯଦି ଆପଣମାନଙ୍କର ସାହାଯ୍ୟ, ଏବେ କେରଳ ସରକାରଙ୍କ ସାହାଯ୍ୟରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆଉ ଯଦି କେରଳ ସରକାରଙ୍କ ସହିତ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆପଣମାନଙ୍କର ଯଦି ସାହାଯ୍ୟ ସହଯୋଗ ଯଦି ମିଳନ୍ତା, ତାହେଲେ ଅଶୋକ ଭାଇ ଆପଣମାନଙ୍କର ସାହାଯ୍ୟରେ, ଆପଣମାନଙ୍କର ସପୋର୍ଟରେ ଭଲ ହେଇଥାନ୍ତେ। ମୁଁ ପରେ ଆପଣମାନଙ୍କୁ ଏଇ ହସ୍ପିଟାଲର ମାନେ ମୁଖ୍ୟ ହସ୍ପିଟାଲର ୱାର୍ଡ଼ ଆଉ ତା'ର ମାନେ ବାହାରର ପରିସର ଦେଖେଇବି। ତ ଭିଡ଼ିଓ ମାଧ୍ୟମରେ ମୁଁ ଏହା କହିବାକୁ ଚାହେଁ ଯେ ଅଶୋକ ମାଝୀକୁ ଦୟାକରି ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ମାନେ ସ୍ୱାସ୍ଥ୍ୟର ପରିବର୍ତ୍ତିତ।
ଏମରାମପୁର ବ୍ଲକରେ ବଢିଚାଲିଛି ଦାଦନ ଦୁଃଖ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଏକ ଆଦିବାସୀ ବହୁଳ ବ୍ଲକ ତଥା ଦାଦନ ପ୍ରବଣ ଅଞ୍ଚଳ। ଏହି ବ୍ଲକର ଅଧିକାଂଶ ଲୋକ ନିଜ ଗାଁରେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଦାଦନ ଖଟିଯାଇ ସେଠାରେ କିଏ ମାଲିକଙ୍କଠାରେ ନିର୍ଯାତିତ ହେଉଛି ତ କିଏ ରୋଗ ଶଯ୍ୟାରେ ମୃତ୍ୟୁବରଣ କରୁଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଏମରାମପୁର ବ୍ଲକର ବିଡ଼ାପାରୁ ଗ୍ରାମର ଅଶୋକ ମାଝୀଙ୍କଠାରେ। ସେ 5 ବର୍ଷ ହେଲା କେରଳର ଏକ କମ୍ପାନୀରେ କାମ କରୁଥିଲେ। ଦେଢ଼ ମାସ ହେବ ଦେହ ଅସୁସ୍ଥ ଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିବାରୁ ସେ ଗୋଟିଏ ଡାକ୍ତରଖାନାର ଆଇସିୟୁରେ ଭର୍ତ୍ତି ଅଛନ୍ତି। ତାଙ୍କ ବାପା ମା କେହି ନଥିବାରୁ ତାଙ୍କ ସାଙ୍ଗରେ ଯାଇଥିବା ଗ୍ରାମର ସାଥୀ ବନ୍ଧୁମାନେ ପାଳି କରି ଜଗି ରହିଛନ୍ତି। ଗ୍ରାମର ଲୋକେ ଜିଲ୍ଲାପାଳଙ୍କୁ ଜଣାଇବା ପରେ 15,000 ଟଙ୍କା ସହାୟତା କରିଥିଲେ ଓ ଗ୍ରାମର ଲୋକେ ଚାନ୍ଦା କରି 30,000 ଟଙ୍କା ପଠାଇଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସୁଧାର ଆସିବା ପରେ ତାଙ୍କୁ ଓଡ଼ିଶାର କୌଣସି ଡାକ୍ତରଖାନାକୁ ଆଣି ସରକାରୀ ସ୍ତରରୁ ଚିକିତ୍ସା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।